ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ସବୁ ଦଳର ଲୋକସଭା ଏବଂ ରାଜ୍ୟସଭାର ପ୍ରତିନିଧିଙ୍କୁ ଡକାଯାଇଛି। ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବ ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଉପସ୍ଥାପନ ପୂର୍ବରୁ ଗତ ବୁଧବାର ପାରମ୍ପରିକ ହାଲୁକା ଉତ୍ସବ ଅନୁଷ୍ଠିତ ହୋଇଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେବ ଶେଷ ବଜେଟ୍। ପୁଣି ଜୁଲାଇରେ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ଯାଏ ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ସରଗରମ ରହିବ ଗୃହ ବର୍ତ୍ତମାନ ସମୟରେ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ, ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ବଜେଟ୍ ସେସନ୍ ହେବ ଏଇଟା। ଏବଂ 1 ତାରିଖ ଦିନ ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମ୍ୟାଡ଼ାମ ସେ ବଜେଟ୍ ପେଶ କରିବେ। ଏବଂ ଆଜି 11:30 ବେଳେ କିଛି ସମୟ ପରେ ଗୋଟିଏ ସର୍ବଦଳୀୟ ବୈଠକ ଡକାଯାଇଛି, ଯେଉଁଥିରେ କି ସମସ୍ତ ପଲିଟିକାଲ ପାର୍ଟିଜର ନେତାମାନେ ଯୋଗ ଦେବେ, ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏବଂ ସରକାରଙ୍କ ତରଫରୁ ସମସ୍ତଙ୍କୁ ଅପିଲ କରାଯିବ କେଉଁଭଳି ଭାବରେ ଏ ସେସନଟି ସୁରୁଖୁରୁରେ ଚାଲିବ। ଏବଂ ନିଶ୍ଚିତ ଭାବରେ ଏଇ ବର୍ଷର ପ୍ରଥମ ସେସନ ହୋଇଥିବାରୁ ରାଷ୍ଟ୍ରପତି ମହୋଦୟା ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମଧ୍ୟ ପାରମ୍ପରିକ ରୀତିରେ ତାଙ୍କର ସିକ୍ୟୁରିଟି ଗାର୍ଡ଼ଙ୍କ ସହିତ ଆସିବେ ଏବଂ ସେସନର ଉଦ୍ଘାଟନ କରିବେ। 2024ର ଏଟା ପ୍ରଥମ ସେସନ ହେବ ଏବଂ ବଜେଟ୍ ସେସନ ଯେଉଁଟାକୁ କୁହାଯିବ। ଏବଂ ବଜେଟ୍ରେ କ'ଣ କ'ଣ ଆକାଂକ୍ଷା ରହିଛି, ଏଟା ପୂର୍ଣ୍ଣାଙ୍ଗ ବଜେଟ୍ ଯଦିଓ ବା ନୁହଁ, ଭୋଟ ଅନ୍ ଆକାଉଣ୍ଟ ଯେଉଁଭଳି ଭାବରେ ଦିଆଯିବ, କାରଣ ଏଟା ଇଲେକ୍ସନ ଇୟର 2024, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ଦେଶବାସୀଙ୍କର ନିଶ୍ଚିତ ଭାବରେ ରହିଛି ଯେ କ'ଣ ଅଛି ଏଥର ମୋଦି ସରକାରଙ୍କର ଲୋକଙ୍କ ପାଇଁ ରହିବ, ମନଲୋଭା କିଛି କାର୍ଯ୍ୟକ୍ରମ ରହିବ କି ନାହିଁ ଏବଂ ବଜେଟରେ କ'ଣ କ'ଣ କେଉଁ କେଉଁ ସେକ୍ଟରକୁ କେତେ ଦିଆଯାଉଛି। ଇକୋନୋମିକ୍ ସର୍ଭେ ମଧ୍ୟ କାଲି ପେଶ ହେବାର ଅଛି ଏବଂ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଇକୋନୋମିକ୍ ସର୍ଭେ ରହିଯିବ, 1 ତାରିଖ ଦିନ ବଜେଟ୍ ହେବ। ସେଥିପାଇଁ ଆଜି ସନ୍ଧ୍ୟାବେଳେ, ଆଜି ଦିନ କିଛି ସମୟ ପରେ 11:30 ବେଳେ ମଧୁସ୍ମିତା ସର୍ବଦଳୀୟ ବୈଠକ ହେବ ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଦଳରେ ବୈଠକରେ ଉପସ୍ଥିତ ରହିବେ। ଏବଂ ଯେଉଁଭଳି ଭାବରେ ବଜେଟ୍ ସେସନ୍ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ସ୍ୱାର୍ଥ ସମ୍ବଳିତ ସମସ୍ତ ଇସ୍ୟୁ ଗୁଡ଼ିକ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ପାଇଁ ବିଜୁ ଜନତା ଦଳର ଏମ୍ପି ମାନେ ସମସ୍ତେ ରେଡ଼ି ଅଛନ୍ତି। ଯେଉଁମାନଙ୍କ ସାଙ୍ଗରେ ମୁଁ ସକାଳୁ କଥା ହେଉଥିଲି, ସେମାନଙ୍କର କହିବା କଥା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ଇସ୍ୟୁ ଯେମିତି ଉଠେଇ ଆସିଛନ୍ତି ଗଲା କିଛି ବର୍ଷ ଧରି, ପାର୍ଲାମେଣ୍ଟରେ ଏଥର ଉଠାଯିବ। ଏବଂ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ବଜେଟକୁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କାଲି ଯେତେବେଳେ ଦିନ 11ଟା ବେଳେ ରାଷ୍ଟ୍ରପତି ମହାମହିମ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ସେ ଆସିକିରି 2024ର ପ୍ରଥମ ପାର୍ଲାମେଣ୍ଟ ସେସନର ଉଦ୍ଘାଟନ ନିଶ୍ଚିତ ଭାବରେ କରିବେ, ତାଙ୍କର ଅଭିଭାଷଣ ରହିବ ଏବଂ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ଏବଂ ସରକାରର ଯେଉଁ ରୀତିନୀତି ଉପରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ। ଏହାପରେ ଯେଉଁ 9 ତାରିଖ ଯେ ଯେଉଁ ସେସନ୍ ଚାଲିବ, ସେଥିରେ ମଧୁସ୍ମିତା ନିଶ୍ଚିତ ଭାବରେ ରାମ ମନ୍ଦିରର ଉଦ୍ଘାଟନ ପରେ ସରକାର ତାଙ୍କର ଯେଉଁ ଉପଲବ୍ଧି ସେଟାକୁ ନିଶ୍ଚିତ ଭାବରେ ଏଠାରେ ଦେଖାଇବାକୁ ଚାହିଁବେ।
ବିଲକୁଲ ସରଗରମ ରହିବ ଗୃହ ଆମେ କହିପାରିବା, କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ଯେତେବେଳେ ବଜେଟ୍ ଅଧିବେଶନ କଥା କୁହାଯାଉଛି, ତ ବଜେଟରେ କିଭଳି ଭାବରେ ରୂପରେଖ ରହିବ ଏବଂ ଲୋକଙ୍କୁ କେତେ ଦୂର ସୁହାଇବ ତା ମଧ୍ୟ ସାଧାରଣ ଲୋକଙ୍କର ନଜର ରହିଛି, ଆଶୁତୋଷ।
ବିରୋଧୀ ମଧ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଯେମିତି ମୁଁ ଆପଣଙ୍କୁ କହିଲି ମଧୁସ୍ମିତା, ଆପଣ ବି ଜାଣିଥିବେ, ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ଏଟା ହବନି, କାରଣ ଇଲେକ୍ସନ ଇୟର ରହିଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଭୋଟ ଅନ୍ ଆକାଉଣ୍ଟର କାମଚଳା ବଜେଟ୍ ଯେଉଁଟାକୁ ଆମେ କୁହନ୍ତୁ, ସେଥିରେ ମଧ୍ୟ ଲୋକଙ୍କର ଆଶା ଆକାଂକ୍ଷା ରହିଛି ଏବଂ ସେଟାକୁ ନିଶ୍ଚିତ ଭାବରେ ଯେଉଁ ଭାରତୀୟ ଜନତା ପାର୍ଟି ବା ମୋଦି ସରକାର ମଧ୍ୟ ହୃଦୟଙ୍ଗମ କରିଛନ୍ତି, ଇଲେକ୍ସନ ବର୍ଷ କେଉଁଭଳି ଭାବରେ ଲୋକଙ୍କର ଯେଉଁ ଆଶା ଏବଂ ଆକାଂକ୍ଷା ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବଜେଟଟା ନିଶ୍ଚିତ ଲୋକାଭିମୁଖୀ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଏଇ ଯେଉଁ ଶେଷ ସେସନଟି କେମିତି ଭଲରେ ଚାଲିବ, କେମିତି ସୁରୁଖୁରୁରେ ଚାଲିବ? ଆପଣ ଜାଣିଥିବେ, ୟା ପୂର୍ବରୁ ଡିସେମ୍ବରରେ ଯେଉଁ ସେସନ ହେଇଥିଲା, ସେଥିରେ ଯେଉଁଭଳି ଭାବରେ 140ରୁ ଉର୍ଦ୍ଧ୍ୱ ଏମ୍ପିଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ କିଛି ଇସ୍ୟୁ ରହିଥିଲା, ସରକାର ଏବଂ ବିରୋଧୀ ଭିତରେ ଯେଉଁଭଳି ଭାବରେ ଟକରାଓର ସ୍ଥିତି ରହିଥିଲା, ସେଟା ଯେମିତି ନ ରୁହେ, ସୁରୁଖୁରୁରେ ଶେଷ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ସେସନଟି କେଉଁଭଳି ଭାବରେ ଭଲରେ ଯିବ, ସେଥିପାଇଁ ନିଶ୍ଚିତ ଭାବରେ ଆଜି ଅପିଲ କରାଯିବ ସମସ୍ତ ପାର୍ଲାମେଣ୍ଟାରୀ ପାର୍ଟିର।
ବିଲକୁଲ, ସବୁ ଦିଗକୁ ନେଇକି ପାର୍ଲାମେଣ୍ଟରେ ସରଗରମ ରହିବ। କିନ୍ତୁ ଜୁଲାଇରେ ପୂର୍ଣ୍ଣାଙ୍ଗ ବଜେଟ୍ ରହିଛି ଏବଂ ତା ପୂର୍ବରୁ ଯେମିତି ଆପଣ କହୁଛନ୍ତି କାମଚଳା ବଜେଟ୍ ରହିଛି, ତେଣୁ ଏହା କେତେ ଦୂର ଲୋକାଭିମୁଖୀ ରହିବ ଏବଂ ଏହାର ରୂପରେଖ କ'ଣ ହେବ, ତା ଉପରେ ନଜର ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।